ଆଜି ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରାଯିବ। ଆଇପିଓରେ ଯେଉଁ ନୂଆ ନିବେଶକମାନେ ଆବେଦନ କରିଛନ୍ତି, ସେମାନେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ସୁଯୋଗ ପାଇବେ। ବଜାର ଅସ୍ଥିରତା ସତ୍ତ୍ୱେ ଏଲ୍ଆଇସି ଆଇପିଓ ସଫଳ ହୋଇଥିବା କୁହାଯାଉଛି। କିନ୍ତୁ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେବା ପରେ କମ୍ପାନୀର ସେୟାର କିଭଳି ପ୍ରଦର୍ଶନ କରିବ, ତା ଉପରେ ନଜର ରହିଛି। ସେୟାର ମୂଲ୍ୟ ରିହାତିରେ ତାଲିକାଭୁକ୍ତ ହେବାର ଆଶଙ୍କା ରହିଛି। ତେଣୁ ଯେଉଁ କମ୍ପାନୀମାନେ ସେୟାର କିଣିଛନ୍ତି, ତାଲିକାଭୁକ୍ତ ହେବାର ବିଶେଷ ଲାଭ ସେମାନଙ୍କୁ ମିଳିନପାରେ। କିନ୍ତୁ ପଲିସି ଧାରକ ଓ ଖୁଚୁରା ନିବେଶକମାନେ ସେୟାର ଉପରେ ରିହାତି ପାଇଥିବାରୁ ଲାଭବାନ ହେବା ଅନୁମାନ କରାଯାଉଛି। ଆଜି ଏଲ୍ଆଇସିର ସେୟାର ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରାଯିବ। ଆଇପିଓରେ ଯେଉଁ ନୂଆ ନିବେଶକମାନେ ଆବେଦନ କରିଛନ୍ତି, ସେମାନେ ସିଧାସଳଖ ଇକ୍ୱିଟି ବଜାରରେ ପ୍ରବେଶ କରିବାର ସୁଯୋଗ ପାଇବେ। ବଜାର ଅସ୍ଥିରତା ସତ୍ତ୍ୱେ ଏଲ୍ଆଇସି ଆଇପିଓ ସଫଳ ହୋଇଥିବା କୁହାଯାଉଛି। କିନ୍ତୁ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେବା ପରେ କମ୍ପାନୀର ସେୟାର କିଭଳି ପ୍ରଦର୍ଶନ କରିବ, ତା ଉପରେ ନଜର ରହିଛି। ସେୟାର ମୂଲ୍ୟ ରିହାତିରେ ତାଲିକାଭୁକ୍ତ ହେବାର ଆଶଙ୍କା ରହିଛି। ତେଣୁ ଯେଉଁ କମ୍ପାନୀମାନେ ସେୟାର କିଣିଛନ୍ତି, ତାଲିକାଭୁକ୍ତ ହେବାର ବିଶେଷ ଲାଭ ସେମାନଙ୍କୁ ମିଳିନପାରେ। କିନ୍ତୁ ପଲିସି ଧାରକ ଓ ଖୁଚୁରା ନିବେଶକମାନେ ସେୟାର ଉପରେ ରିହାତି ପାଇଥିବାରୁ ଲାଭବାନ ହେବା ଅନୁମାନ କରାଯାଉଛି।